ଯାହାର କେହି ନାହାନ୍ତି ତାକୁ ସବୁବେଳେ ଦଇବ ସାହା। ମୁଁ ସେଦିନ ଅନୁଭବ କରିଥିଲି ଭଗବାନ ବି ଏ ପୃଥିବୀରେ ମଣିଷ ରୂପରେ ଅଛନ୍ତି। ଯିଏ ଦିନେ କେବେ ବି ଭଗବାନଙ୍କୁ ବିଶ୍ୱାସ କରେନି କି ମନ୍ଦିର ଯାଏନି, ଧୂପ ଦୀପ ଫୁଲ ଚନ୍ଦନ ଭୋଗ କେଉଁ ପଥର ଅବା କାଠର ପାଷାଣକୁ ଅର୍ପଣ କରେନି କିମ୍ବା ନିଜ ପାଇଁ କିଛି ମାଗିନି ହାତ ଯୋଡ଼ି, ମୁଣ୍ଡ ପିଟି, ତା' ଆଗେ ଲୁହ ଝରାଇ। ସମ୍ପୂର୍ଣ୍ଣ ନାସ୍ତିକବାଦୀ ଥିଲି। କର୍ମ ହିଁ ମୋ ପାଇଁ ଥିଲା ମୂଳମନ୍ତ୍ର। ହାତ ଗୋଡ଼ ଚାଲୁଥିବା ଯାଏ ପେଟରେ ମୁଠାଏ ଦାନା ପଡ଼ୁଥାଏ। କେତେ କଷ୍ଟ ଯନ୍ତ୍ରଣା, ହାଡ଼ଭଙ୍ଗା ଶୀତ ବର୍ଷା ଗ୍ରୀଷ୍ମର ଧୁ ଧୁ ତାପରେ ମୁଁ ନିଜକୁ ସନ୍ତୁଳିଛି। ଖାଲି ପେଟରେ ଚଳଚଳ କରି ଟ୍ୟାପର ପାଣି ପିଇ ନିଜକୁ ବହୁତ ବୁଝାଇଛି। ହେଲେ କେବେ ବି ଭିକ୍ଷୁକ ଭଳି ହାତ ପାତି କାହାରିକୁ ଟଙ୍କାଟିଏ ମାଗିବାକୁ ସାହସ କରିନି। ମୁଣ୍ଡ ଝାଳ ତୁଣ୍ଡରେ ମାରି ମେହନତ କରିଛି ଏଇ ପେଟ ଚାଖଣ୍ଡେ ପାଇଁ। କେହି କେହି ବି ମୋତେ ଠକି ଦେଇଛନ୍ତି, ତା'ର ହିସାବ ମୁଁ ରଖିନି। ଅଯାଚିତ ଭାବେ ମୁଁ ସମସ୍ତଙ୍କ କାମରେ ଆସିଛି। ସହର ତଳ ବସ୍ତିରେ କଳା ମଣିଷଟିଏ ମୁଁ। ଝୁମ୍ପୁଡ଼ି ଘରେ ରହେ। ଘରର ସଦସ୍ୟ କେବଳ ମୋର ଜଣେ, ଯାହାକୁ 5 ବର୍ଷ ତଳୁ ମୁଁ ଗାଁରୁ ଉଠାଇ ନେଇ ଆସିଥିଲି ଏ ସହରକୁ। ସୁଖ ଦୁଃଖରେ ସେ ଏକମାତ୍ର ସାଥୀ। ଯାହାର ପ୍ରେମର ଟିକେ ଆଉଁସାରେ ମୁଁ ଶତସିଂହର ବଳ ପାଇଥାଏ। ଏ ସଂସାର ହସିଲା ପୂରିଲା ଭଳି ଲାଗେ। ତା' ମନର ରାଜଉଆସରେ ମୁଁ ରାଜାଟିଏ, ଆଉ ସେ ମୋର ରାଣୀ। ତା' ହାତରନ୍ଧା ବାସି ପଖାଳ ବି ମହମହ ଅବଢ଼ା ଭଳି ମୋତେ ବାସେ। ସୁମି ମୋର ଜାୟା, ଜନନୀ, ଭଗିନୀ ସବୁକିଛି। ତା'ର ଚନ୍ଦ୍ରଉଦିଆ ମୁହଁକୁ ଦେଖିଲେ ମୋର ସବୁ ଯନ୍ତ୍ରଣା କେମିତି କେଜାଣି ଲୁଣ ଭଳି ପାଣିରେ ମିଳାଇଯାଏ। ମୁଁ ନାସ୍ତିକ ହେଲେ କ'ଣ ହେବ, ସୁମି କିନ୍ତୁ ଭାରି ଈଶ୍ୱର ବିଶ୍ୱାସୀ। ଦିନ ରାତି ଠାକୁରଙ୍କର ସୁନ୍ଦର ସୁନ୍ଦର ଫଟୋମାନଙ୍କୁ ଗୋଟିଏ ଘରର କୋଣରେ ବନ୍ଦୀ କରି ଧୂପ ଦୀପ ଫୁଲ ଚନ୍ଦନରେ ସଜାଇ କ'ଣ ଯେ ବରବର ହୋଇ ହାତଯୋଡ଼ି ମାଗେ କେଜାଣି, ମୋତେ ଏସବୁ ଦେଖିଲେ ଭାରି ହସ ଲାଗେ। ମୁଁ କିନ୍ତୁ ପ୍ରତିବାଦ କରିପାରେନି ତା'ର ସ୍ୱାଧୀନତାରେ। ସବୁ ମାଆମାନଙ୍କ ପରି ସେ ବି ସ୍ୱପ୍ନ ଦେଖେ କେବେ ତା'ର କୁନି ଅଗଣାରେ ପରଲଗା ଚଢ଼େଇମାନଙ୍କର ଭିଡ଼ ଲାଗିବ। ସେମାନଙ୍କର କିଚିରିମିଚିରି ଶବ୍ଦରେ ସେ ଭୁଲିଯିବ ସବୁ ଦୁଃଖ ଯନ୍ତ୍ରଣାକୁ। ବାର ଓଷା ତୀର୍ଥ ତା'ର ସବୁ ନିଷ୍ଫଳ। ସେଥିପାଇଁ ଏ ଭଗବାନଙ୍କ ଉପରେ ମୁଁ ଭାରି ଅସନ୍ତୁଷ୍ଟ। କୁହେ, ଏଠି ଭଗବାନ ଏ କାଠ ପଥରରେ ନାହାନ୍ତି, ଅଛନ୍ତି ଆମ ଭିତରେ। ଏଇ ପାଷାଣମାନଙ୍କୁ ପୂଜା କରିବା ଅପେକ୍ଷା ଚାଲ ଜନତାର ସେବା କରିବା। ସେମାନଙ୍କର ଆଶୀର୍ବାଦରୁ ଆମର ମନସ୍କାମନା ପୂର୍ଣ୍ଣ ହେବ। ରାତିରେ ଶୋଇଲା ବେଳେ ମୁଁ ସୁମି କଇଁ କଇଁ ହୋଇ କୁହେ, ମୁଁ କ'ଣ ଆଉ ମା ହୋଇପାରିବିନି ଏଇ ଜୀବନରେ? 5 ବରଷ ହୋଇଗଲା, କେବେ ଭଗବାନ ଆମ ଡାକ ଶୁଣିବେ? ସମୟକୁ ଟିକେ ଅପେକ୍ଷା କର, ସବୁକିଛି ମିଳିଯିବ ବୋଲି ମୁଁ ତାକୁ ଆଶ୍ୱାସନା ଦେଇ ତା' ଆଖିରୁ ଲୁହ ପୋଛି ମୋ ପାଖକୁ ଜାକିଆଣି ତା'ରି କୋଳରେ ନିଦେଇଯାଏ କୁଆ କା କରିବା ଯାଏ। ସକାଳୁ ସକାଳୁ କାମକୁ ବାହାରିଗଲାବେଳେ ଜାତୀୟ ରାଜପଥରେ ଗୋଟିଏ କଡ଼ରେ ଏକ ବ୍ୟାଗଟିଏ ଦେଖିବାକୁ ପାଇଲି। ସଙ୍ଗେ ସଙ୍ଗେ ଯାଇ ବ୍ୟାଗଟିକୁ ଉଠାଇବାକୁ ଡର ଲାଗୁଥିଲା, କାଳେ କେହି ଆତଙ୍କବାଦୀ ଯଦି ବୋମା ରଖିଥିବାର ଭୟରେ। ତଥାପି ସାହସ ସଞ୍ଚୟ କରି ବ୍ୟାଗଟିକୁ ନେଇ ଆସି ଖୋଲି ଦେଖିଲି, ଏଥିରେ ଅନେକଗୁଡ଼ିଏ ଟଙ୍କା ବଣ୍ଡଲରେ ଭର୍ତ୍ତି। ପ୍ରାୟ ଆନୁମାନିକ 10 ଲକ୍ଷ ଟଙ୍କାରୁ କମ୍ ନଥିଲା। ବୋମାଠାରୁ ବି ଏ ବ୍ୟାଗରେ ନୋଟ ବଣ୍ଡଲ ଦେଖି ବେଶୀ ଚମକି ପଡ଼ିଲି। ଅନେକ ସମୟ ଧରି ଏପଟ ସେପଟ ହୋଇ ଆଗ ପଛକୁ ଚାହିଁଲି। ଭୟରେ ଛାତି ଧଡ଼ଧଡ଼ ହେଉଥାଏ। ସବୁ ଗାଡ଼ିଗୁଡ଼ିକ ଯେମିତି ରାଜରାସ୍ତାରେ ସମୟ ନାହିଁର ବ୍ୟାନର ମାରି ଯିଏ ଯାହା ଗନ୍ତବ୍ୟ ପଥରେ ଚାଲିଯାଉଥାନ୍ତି ସାଇଁ ସାଇଁ କରି। ଅପେକ୍ଷା କଲି, କାଳେ କାହା ଗାଡ଼ି ଆସି ଏଠାରେ ରହିଯିବ ଖୋଜିବା ସନ୍ଧାନରେ। ହେଲେ କାହାର ଦେଖାଦର୍ଶନ ନଥିଲା। ସେଦିନ ମୁଁ ଆଉ କାମକୁ ଯାଇପାରିଲି ନାହିଁ। ଘରକୁ ଏକମୁହାଁ ହୋଇ ଫେରିଆସିଲି। ଏ ଟଙ୍କା ବ୍ୟାଗଟି ମୋତେ ଆଜି ଭାରି ଭାରି ଲାଗୁଥିଲା ମୋ କାନ୍ଧକୁ। ସୁମି ଆଗରେ ସବୁ କଥା କହିଲି।
ଏ ବ୍ୟାଗ କାହାର, ଏତେଗୁଡ଼ିଏ ଟଙ୍କା କିଏ ସେ ଲୋକ ବହୁତ ଖୋଜୁଥିବ ମନେ ମନେ। କ'ଣ କରିବା ସୁମି, ଏ ଟଙ୍କାକୁ ନେଇ ପୋଲିସର ଜିମାରେ ଦେଇଦେବା? ସୁମି ରହିଯାଇ ଟିକେ ଭାବି କହିଲା, ନା, ଆଜିକାଲି ପୋଲିସବାଲାଗୁଡ଼ା ଭଲ ଲୋକ ନୁହନ୍ତି। ସିଏ ତୁମ ଭଳି ସରଳ ମଣିଷକୁ ଫସାଇଦେବେ। ଦେଶର ରକ୍ଷକ ଆଜି ଦେଶର ଭକ୍ଷକ। ବିଚରା ହଜାଇଥିବା ଲୋକଟିର ସବୁତକ କଷ୍ଟ ଅର୍ଜିତ ଧନ ପାଣିରେ ପଡ଼ିଯିବ। ପୋଲିସବାଲା ଭାଗବାଣ୍ଟ କରି ନେଇଯିବେ ଏବଂ ତୁମ ଦେହରେ କଳଙ୍କର ପଙ୍କ ଲଗାଇଦେବେ। ବ୍ୟାଗଟିକୁ ସୁମି ଟାଣିନେଇ ଭଲ ଭାବରେ ଆଉ ଥରେ ନଜର ବୁଲାଇ ଆଣିଲା। ଟଙ୍କା ଥିବା ସବୁ ବଣ୍ଡଲକୁ କାଢ଼ି ବ୍ୟାଗଟିର ସବୁ ଚେନ୍‌କୁ ତନ୍ନ ତନ୍ନ କରି ଖୋଲିବାରୁ ଗୋଟାଏ କଡ଼ୁ ଏକ ପରିଚୟ ପତ୍ର ତାକୁ ମିଳିଗଲା। ସେଥିରେ ହଜାଇଥିବା ଲୋକଟିର ଠିକଣା ସହ ଏକ ଫୋନ୍ ନମ୍ବର ଲେଖାଥିଲା। ମୁଁ ତ ମୂର୍ଖ ଲୋକ, ଇଂରାଜୀ ଅକ୍ଷର ପଢ଼ି ନ ପାରିଲେ ବି ସୁମିକୁ ଇଂରାଜୀ କିଛି କିଛି ଜଣାଥିଲା। ଫୋନ୍ ପାଇ ଚାରିଚକିଆ ଗାଡ଼ିଟିଏ ଆସି ବସ୍ତିର ମୋ ଦୁଆରେ ଲାଗିଗଲା। ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଦୁଇ ଦମ୍ପତି। ବେଶ୍ ସମ୍ଭ୍ରାନ୍ତ ଭଦ୍ର ଶିକ୍ଷିତ। କୋଳେଇ ନେଲେ ଅତି ଆଦରରେ ମୋତେ ଆଉ ସୁମିକୁ। ମାନବିକତାର ପରିଚୟ ପାଇ ଆମ ପିଠିରେ ଥାପଡ଼ ମାରି ସେ ଅନେକ କୃତଜ୍ଞତା ଭରିଦେଇ କିଛି ଅର୍ଥ ଦେଲେ ପୁରସ୍କାର ରୂପେ ରଖିବାକୁ। ମୁଁ କିନ୍ତୁ ଏଥିରେ ବାରଣ କରି କହିଲି, ନା, ଏସବୁ କ'ଣ ହେବ? ବିନା କଷ୍ଟରେ ମୁଁ କେବେ ଏ ଅର୍ଥ ରଖିବି ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଏ ଧନ ଆପଣଙ୍କର ଝାଳବୁହା। ମୁଁ କାହିଁକି ସେଥିରେ ଭାଗୀଦାର ହେବି ବିନା ଶ୍ରମରେ? ମୋର ଏହି ମହାନ ଉଦାରତା ଗୁଣ ପାଇଁ ଦମ୍ପତି ଦୁହେଁ ମୋର ଓ ସୁମିର ଫଟୋଟିଏ ଉଠାଇନେଇ ନିତିଦିନିଆ ଖବରକାଗଜରେ ଏକ ଭଲ ଖବରଟିଏ ବିଜ୍ଞାପନଟିଏ ଛାପିଦେଲେ। ସମସ୍ତେ ବାହା ବାହା ପ୍ରଶଂସା କଲେ। କେହି କେହି ମୋତେ ଦେଖିଲେ ଆତ୍ମହରାରେ କୁଣ୍ଢାଇ ପକାଇଲେ। ଆଉ କିଛି ଲୋକ କହିଲେ, ହେ, ଏମିତି ଲୋକ କ'ଣ ପୃଥିବୀରେ ଅଛନ୍ତି? ଗଜମୂର୍ଖଟାଏ, ଆସୁଥିବା ଲକ୍ଷ୍ମୀକୁ ହାତଛଡ଼ା କରିଦେଲା। ସେ ସବୁ କଥା ପ୍ରତି ମୋର ଆଦୌ ଭ୍ରୂକ୍ଷେପ ନଥିଲା। ମୁଁ ମୋର କର୍ତ୍ତବ୍ୟ କରିଛି। ବିନା ଶ୍ରମରେ ଆସୁଥିବା ପଇସା କେବେ ବି ଚିରସ୍ଥାୟୀ ନୁହେଁ କି କୌଣସି କାମରେ ଲାଗିପାରିବ ନାହିଁ, ଏହା ହିଁ ମୋର ଅନୁଭୂତି। ହାତ ଗୋଡ଼ ନଥିବା ଫଟୋରେ ବନ୍ଧା ହୋଇଥିବା ଭଗବାନ ଦିନେ ଶୁଣିଲେ ସୁମିର ଡାକ। ତାର କୋଳରେ ଭରିଦେଲେ ମାତୃତ୍ୱ। ସୁମି କହିଲା, ଦେଖିଲ, ଭଗବାନଙ୍କୁ ତୁମେ ବିଶ୍ୱାସ କରୁନଥିଲ, ସେ କେମିତି ଆଜି ମୋର ଡାକ ଶୁଣିଲେ। ମୁଁ କୁହେ, ନା, ସେ କ'ଣ ଆମକୁ ଦେଲେ? ଆମ କର୍ମଫଳ ଆମକୁ ଉପହାର ଦେଇଛି। ସେଦିନ ସେ ମହାନ ଅବଦାନକୁ କ'ଣ ଭୁଲିଗଲ? ସେଇ ଦମ୍ପତିଙ୍କ ଆଶୀର୍ବାଦରୁ ଆଜି ଆମ ସଂସାରଟା ଆନନ୍ଦରେ ଫାଟି ପଡ଼ୁଛି। ସେମାନଙ୍କର ଦୁଃଖକୁ ଆମେ ହୁଏତ କିଛିଟା ଲାଘବ କରିପାରିଛେ, ନହେଲେ କଷ୍ଟ ଅର୍ଜିତ ଧନ କେଉଁ ଖଣ୍ଟ କି ଚୋର ହାବୁଡ଼ରେ ପଡ଼ିଥିଲେ ତାଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା ସେ ହିଁ ଅନୁଭବ କରିଥାନ୍ତେ। ସେମାନେ ଆମ ପାଇଁ ସାକ୍ଷାତ ଈଶ୍ୱର ଈଶ୍ୱରୀ ଦୁହେଁ। ସେଦିନ ରାତିରେ ମୁଁ ଶୋଇପାରି ନଥିଲି ଏତେଗୁଡ଼ିଏ ଟଙ୍କାକୁ ଧରି ଏ ଝୁମ୍ପୁଡ଼ି ଘରେ। ଛାତି ଧଡ଼ଧଡ଼ ହେଉଥାଏ ଅନେକ କଥା ଭାବି ଭାବି। ସେମାନଙ୍କର ଆଶୀର୍ବାଦରୁ ଆଜି ଆମେ ବାପା ମା ହେବାକୁ ଯାଉଛେ। ସେଦିନ ସିନା ମୁଁ ଫେରାଇ ଦେଇଥିଲି ସେ ଦେଇଥିବା ଅର୍ଥକୁ, କିନ୍ତୁ ତାଙ୍କର ଅଦୃଶ୍ୟ ହାତ ଆଜି ଆମକୁ ଏକ ବଡ଼ ଉପହାର ଦେଇଛି। ସୁମି ମୋ କଥାରେ ବି ଭାବବିହ୍ୱଳିତ ହୋଇଯାଉଥିଲା। ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାରେ ଲାଗୁଥାଏ ଆମର କୁନି ଜହ୍ନଟିଏ। ସୁମିର ବି ଯନ୍ତ୍ରଣା ବଢ଼ି ବଢ଼ି ଯାଉଥାଏ। ମୁଁ ରାତି ରାତି ଅନିଦ୍ରା ହୋଇ ଜଗି ବସିଥାଏ କେବେ ଏ ଭଙ୍ଗା କୁଡ଼ିଆ ଘରେ ଶ୍ରୀକୃଷ୍ଣ ଜନ୍ମ ନେବେ। ସବୁ ଦୁଃଖ ଯନ୍ତ୍ରଣାର ଅନ୍ଧାର ମୋ ଝୁମ୍ପୁଡ଼ି ଘରୁ ଦୂରେଇଯିବ। ସେଦିନ ରାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲା ସୁମି। ତାକୁ ସଙ୍ଗେ ସଙ୍ଗେ ମୋ ପାଖରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲି। ଡାକ୍ତର କହିଲେ, ସୁମି ଦେହରେ କୁଆଡ଼େ ପାଣିର ଅଭାବ। ପିଲାଟି ମା ପେଟରେ ଶୁଖିଲାରେ ପଡ଼ିଛି।
ଏବଂ ନାଡ଼ଟି ବେକରେ ଗୁଡ଼େଇ ହୋଇ ରହିଯାଇଛି, ଯାହାଫଳରେ ମା ଓ ପିଲା ପ୍ରତି ଭାରି ବିପଦ। ତୁରନ୍ତ ତାର ଅପରେସନ୍ କରିବାକୁ ପଡ଼ିବ। 40ରୁ 50 ହଜାର ଟଙ୍କା ଲାଗିବ। ଶୀଘ୍ର ଯୋଗାଡ଼ କର। ମୋ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ହେ ଭଗବାନ, କାହିଁକି ଏ ଗରିବକୁ ହୀନିମାନି କରୁଛ? କି ଦୋଷ କରିଥିଲା ବିଚାରୀ ସୁମିଟା? ତୋତେ ଦିନରାତି ପୂଜା କରିବାର ଫଳ କ'ଣ ଶେଷରେ ଏଇଆ ଦେଲୁ? ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଯୋଗାଡ଼ କରିବି? କିଏ ମୋତେ ଦେବ? ଏମିତି ଭାବୁ ଭାବୁ ମୁଁ ଯାଇ ଡାକ୍ତରଖାନାରେ ଡାକ୍ତରବାବୁଙ୍କ ଗୋଡ଼ ଧରି ଗୁହାରି ହେଲି, ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀକୁ ବଞ୍ଚାଇ ଦିଅ। ମୁଁ ଆପଣଙ୍କ ଘରେ ସାରା ଜୀବନ ରହି କାମ କରି ଶୁଝିଦେବି। ମୋର ଆଗକୁ କି ପଛକୁ କେହି ନାହାନ୍ତି। ତୁମେ ହିଁ ମୋର ଜୀବନ ପ୍ରାଣ ସବୁ କିଛି। ଗରିବ ଖଟିଖିଆ ମେହନତି ମଣିଷଟିଏ ମୁଁ। ଆଖିରୁ ମୋର ଲୁହ ଧାର ଧାର ହୋଇ ବହିଯାଉଥାଏ। ଡାକ୍ତରବାବୁ ସବୁ ବୁଝି ନ ବୁଝିଲା ପରି ହାଲୁକା ଭାବେ କହିଲେ, ମୁଁ କିଛି କରିପାରିବି ନାହିଁ। ଟଙ୍କା ଦେଲେ ଯାଇ ଅପରେସନ୍ ହେବ, ନହେଲେ ପେସେଣ୍ଟକୁ ଆଉ କେଉଁଠିକୁ ନେଇଯାଅ। ଯଦି ପାରୁଛ ତୁମ ଗୁହାରି ଆମର ନର୍ସିଂହୋମର ମାଲିକକୁ ଯାଇ କର। ସେ ତୁମ କଥା ଶୁଣିବେ ନିଶ୍ଚୟ। ମୁଁ ଆଉ ଡେରି ନକରି ସିଧା ଚାଲିଲି ନର୍ସିଂହୋମର ମାଲିକଙ୍କ ଘରକୁ। ଦରୱାନଠାରୁ ଧକ୍କା ଖାଇ ବି ମୁଁ ଗେଟ୍ ଡେଇଁ ଚାଲିଲି ଦେଖା କରିବାକୁ। ଦୁଆର କଲିଂ ବେଲ୍‌କୁ ଚିପିବାରୁ ଜଣେ ସଦ୍ୟ ଗୋରା ତକ୍ତକ୍ ବୃଦ୍ଧା ଲୋକ ଜଣକ ବାହାରି ଆସି କହିଲେ, କିଏ, କାହାକୁ ଖୋଜୁଛନ୍ତି? ମୋତେ ଦେଖି ବୃଦ୍ଧା ଜଣକ ଚିହ୍ନିପାରି କହିଲେ, ଆରେ ସନତ, ତୁମେ? ଆସ ଆସ, ମୋତେ ଚିହ୍ନି ପାରୁଛ? ସୋଫା ଉପରେ ବସାଇ ଦେଇ କହିଲେ। ମୋର ତାଙ୍କ ମୁହଁଟି ଟିକେ ଟିକେ ଚିହ୍ନା ଚିହ୍ନା ଲାଗୁଥିଲା। କିନ୍ତୁ ଯେତେବେଳେ ବୃଦ୍ଧା ଜଣକ ଆସି ମୋ ପାଖରେ ବସି ମୋ ମୁଣ୍ଡ ପିଠିରେ ହାତ ଆଉଁସି ଦେଲେ, ସେତେବେଳେ ମୋର ମନେ ପଡ଼ିଗଲା ସେଦିନର ଘଟଣା ସବୁ। ଏଇ ସେଇ ଈଶ୍ୱର ଦମ୍ପତି, ଯାହାଙ୍କ ଆଶୀର୍ବାଦରେ ମୋର ସଂସାର ହସି ଉଠିଛି ବୋଲି ମୁଁ ଅନୁଭବ କରେ। ସନତଠାରୁ ସବୁ କଥା ଶୁଣି ଘର ଭିତରୁ ବୃଦ୍ଧା ଜଣକ କହିଲେ, ଦେଖ ଆଜି ଈଶ୍ୱରଙ୍କ ବିଚିତ୍ର ଖେଳ। କେମିତି ତୁମକୁ ଆଜି ମୋ ପାଖରେ ପହଞ୍ଚାଇ ଦେଇଛି। ତୁମର ଋଣ ଆମେ କେବେ ଜୀବନସାରା ଭୁଲିପାରିବୁ ନାହିଁ। ତୁମେ ଭାଙ୍ଗିପଡ଼ନି। ତୁମର କେହି ନଥିଲେ କ'ଣ ହେଲା, ଆମେ ଦୁହେଁ କ'ଣ ତୁମ ବାପା ମା ପରି ନୁହଁ? ଚାଲ, ଆମେ ସାଙ୍ଗ ହୋଇ ମେଡ଼ିକାଲ ଯିବା। ସଙ୍ଗେ ସଙ୍ଗେ ଏକ ଟେଲିଫୋନରେ ସୁମିର ଅପରେସନ୍ ଆରମ୍ଭ ହୋଇଗଲା। ବାହାରେ ଆଖି ବୁଜି ମନେ ମନେ ମୁଁ ଈଶ୍ୱରଙ୍କୁ ଭାବୁଥିଲି। ସେଦିନ ନାସ୍ତିକଟିଏ ହୋଇ ବି ଯେମିତି ଏକ ଅଦୃଶ୍ୟ ହାତଟିଏ ଆସି ମୋ ମୁଣ୍ଡ ପିଠି ଆଉଁସି ଦେଇ କହୁଥିଲା, ଏ ପୃଥିବୀରେ ମୁଁ ସବୁଠାରେ ଅଛି, ପୁଣି ସବୁଠାରେ ନାହିଁ। ଏଇ ମଣିଷମାନଙ୍କ ହୃଦୟରେ ଅଛି, କାଠ କି ପାଷାଣ ପ୍ରତିମାରେ ନୁହେଁ। ମୁଁ କାହାର ଉପକାର କେବେ ଭୁଲିପାରିବି ନାହିଁ। ତାକୁ ଏ ଜନ୍ମରେ ନହେଲେ ବି ସାତ ଜନ୍ମ ଯାଏ ପରିଶୋଧ ନ କରିବା ଯାଏ ଶାନ୍ତିରେ ନିଃଶ୍ୱାସ ମାରେନି। ମହାଭାରତରେ ଦିନେ ଦ୍ରୌପଦୀ ମୋ ହାତ କଟିଗଲା ବେଳେ ଖଣ୍ଡିଏ କନା ତାଙ୍କ ଶାଢ଼ୀରୁ ଚିରି ବାନ୍ଧି ଦେଇଥିଲେ। ତାର ପ୍ରତିଦାନରେ ମୁଁ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲି ଦୁଃଶାସନ ବସ୍ତ୍ରହରଣ ସମୟରେ। ମୁଁ ମଣିଷର ମଣିଷ ପଣିଆକୁ ଭଲପାଏ। କୁଆଁ କୁଆଁ ଶବ୍ଦରେ ମୁଁ ହଠାତ୍ ପ୍ରକୃତିସ୍ଥ ହୋଇ ଉଠିଲି। ବୃଦ୍ଧ ଦମ୍ପତି ଦୁହେଁ ମୋର କୁନି ପୁଅଟିକୁ ଆଣି ଅତି ସ୍ନେହରେ ମୋ କୋଳରେ ଧରାଇ ଦେଇ କହିଲେ, ଏ ସନତ, ଦେଖ ତୋ ପୁଅ କେତେ ସୁନ୍ଦର ହୋଇଛି, ଠିକ୍ ତୋରି ପରି। ସୁମି ସମ୍ପୂର୍ଣ୍ଣ ଭଲ ଅଛି। ତା ପାଇଁ ତୁ ଆଉ ଚିନ୍ତା କରନି। ଆମେ ଅଛୁ ତୋ ପାଖରେ ସବୁବେଳେ। କୃତଜ୍ଞତାରେ ଆଖି ମୋର ଛଳଛଳ ହୋଇଯାଉଥିଲା ସେଦିନ। ପାଖରେ ଜୀବନ୍ତ ଈଶ୍ୱର ଈଶ୍ୱରୀଙ୍କୁ ଦେଖି ତାଙ୍କ ପାଦତଳେ ମନେ ମନେ ଶତ ଶତ ପ୍ରଣିପାତ କରୁଥିଲି। ଏବଂ ତାଙ୍କର ଅଦୃଶ୍ୟ ହାତରୁ ଯେମିତି ଝରିପଡ଼ୁଥିଲା ମୋ ପାଇଁ ଆଶୀର୍ବାଦର ଫୁଲଚନ୍ଦନ ମୋ ମୁଣ୍ଡରେ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।